ଆମର ତ ନବୀନ ଯାହା କଲା, ମୋହନ ପାନିଆ ସବୁ ସାରିଗଲା। ଆଉ ମୋହନ ମାଝିକି ଆମେ ସବୁ ପଇସା ଦେଇଦେଇଛୁ। ଆଉ ତାଙ୍କର ଯଦି ଲୁଗା ନାହିଁ, ଆମେ ଖୋଲିକି ଏଇଠି ଦେଇଦେବୁ। କିଛି କରୁନି ଅଙ୍ଗନବାଡ଼ି ପିଅନ, ସେ ବସିକି 5000 ନଉଛି।
ତ ସେ 12 ମାସର ବି ଦଉନାହାନ୍ତି। ଆଶା ଅଙ୍ଗନବାଡ଼ି ତାଙ୍କୁ 60ରୁ 62 କଲେ, କିନ୍ତୁ ପାଚିକାକୁ 60 ବର୍ଷ ପରେ ରିଟାୟାର। ଖାଲି ଖାଲି ଆଶାକୁ ଦଉଛନ୍ତି 20,000 ଦେଇକି ବିଦା କରୁଛନ୍ତି, କିନ୍ତୁ ପାଚିକାକୁ କିଛି ନାହିଁ, ଜିରୋ।
ଆରେ ସରକାରଙ୍କ ନିର୍ଯାତନା ଆମେ ବହୁତ ସହିଲାଣୁ, ଆଉ ସହିପାରିବୁ ନାହିଁ। ଆମର ନିହାତି ସରକାରୀ ମାନ୍ୟତା ଦରକାର, ସ୍ଥାୟୀ ନିଯୁକ୍ତି ଦରକାର, ଆଉ 26,000 ଦରମା ଦରକାର।
ପାଚକ ପାଚିକାଙ୍କ ଗର୍ଜନରେ ଉଠୁଛି ପଡୁଛି ବିଧାନସଭା ରାସ୍ତା। ଏ ଯୋଉ ଲୋୟର ପିଏମଜିରେ ପାଚକ ପାଚିକାଙ୍କ ଯୋଉ ଦାବି ରହିଛି, ସେ ସ୍ୱର ତୀବ୍ରତର ହେବାକୁ ଲାଗିଛି। ଦୀର୍ଘ ଦିନ ହେବ ତାଙ୍କ ଦାବି ପୂରଣ ହୋଇପାରିନି। ସେ ନେଇ କଣ କହୁଛନ୍ତି ଚାଲନ୍ତୁ। ମା, ଆଜି ଯୋଉ ଦାବି ନେଇ ଆସିଛନ୍ତି, ସରକାର ଶୁଣିବେ ଆପଣଙ୍କୁ ଲାଗୁଛି?
ଆମର ତ ନବୀନ ଯାହା କଲା, ମୋହନ ପାନିଆ ସବୁ ସାରିଗଲା। ମୋହନ ପାନିଆ ପୁରା ଖାଇଗଲା। ଯଦି ତାର ପଇସା ଦରକାର, ଆମ ପାଚିକା ଦଳଙ୍କୁ କହୁନି, ଆମେ ଦେଇଦେବୁ। ଆମ ଯୋଉ ପଇସାଟା ପାଉଛୁ ତାକୁ ଦେଇଦେବୁ ଭିକାରୀକି।
କିଏ ଭିକାରୀ?
ମୋହନ ମାଝୀ, ମୋହନ ମାଝୀ ଆଉ ଇଏ ମନମୋହନ ସିଂ। ହଁ, ଆମେ ସେ ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀକି ଆମେ ସବୁ ପଇସା ଦେଇଦେଇଛୁ। ଆଉ ତାଙ୍କର ଯଦି ଲୁଗା ନାହିଁ, ଆମେ ଖୋଲିକି ଏଇଠି ଦେଇଦେବୁ।
କାହିଁକି ମୋହନ ସରକାରଙ୍କ ଉପରେ ଏତେ ରାଗ ଆପଣଙ୍କର?
ଆମେ ସ୍କୁଲ ଆରମ୍ଭରୁ ଖଟିଲୁଣି, ଆମର ଏ ଯେ ପଇସା ଟିକେ ବଢିବାର ନା ନାହିଁ। ଅଙ୍ଗନବାଡ଼ି 7 ପଛରେ ହେଇକିରି 5000 ସେ ପାଉଛି ପିଅନ। ଆମେ କଣ ପାଇଁ ଅଙ୍ଗନବାଡ଼ି ପିଅନ କଣ କରୁଛି? କିଛି କରୁନି ଅଙ୍ଗନବାଡ଼ି ପିଅନ, ସେ ବସିକି 5000 ନଉଛି। ଆମେ କଣ କରୁଛୁ? ଆମେ ଖଟି ଖଟି ନିଆଁ ଖରାରେ ଆମ ତାଳ ଫାଟି ଯାଉଛି। ହଁ, କଣ କରୁଛି? ଯଦି ମୋହନ ମାଝିକି ପାନିଆକୁ ନ ଉଠୁଛି, ତାହେଲେ ପାନିଆ ଖୋଲିକି କହୁ, ମତେ ଅଣ୍ଟୁନି, ଆମେ ତୁମ ପାଚିକା ଦ୍ୱାରା ଆମକୁ ଦେଇଦିଅ ପଇସା ତକ, ଆମେ ଦେଇଦେବୁ ଖୁସିରେ ଦେବୁ।
ମ୍ୟାଡାମ, ବିଧାନସଭା ସବୁବେଳେ ଆସୁଛନ୍ତି, ଦାବି ଶୁଣୁଛନ୍ତି ସରକାର?
ହଁ, କିଛି କିଛି ଦାବି ଶୁଣୁଛନ୍ତି ଯେ ମନ ଖୁସି ହେଲା ଭଳିଆ ଦାବି ଶୁଣୁନାହାନ୍ତି। ଆମେ ଯୋଉ ଦାବି ନେଇ ଯାଉଛୁ ତାଙ୍କ ସହିତ, ମିନିଷ୍ଟର ସହିତ କିମ୍ବା ସିଏମଙ୍କ ସହିତ କିମ୍ବା ଆମେ ଡାଇରେକ୍ଟର ସହିତ ଯୋଉ ଆଲୋଚନା କରୁଛୁ, ସେକ୍ରେଟାରୀ ସହିତ ଆଲୋଚନା କରୁଛୁ, ତ ସେ ହଁ କହୁଛନ୍ତି, କିନ୍ତୁ ଦେଲା ବେଳକୁ ଆମକୁ ଖୁସି ହେଲା ଭଳିଆ ଦଉନାହାନ୍ତି। ଏବେ ଗୋଟେ ଡିକ୍ଲେୟାର କରିଛନ୍ତି 1000 ଟଙ୍କା, ଆଗରୁ ତ 2000 1000 ଟଙ୍କା, ଦିନକୁ 100 ଟଙ୍କା ପଡ଼ିଲା। 100 ଟଙ୍କା ଜଣେ ଗରିବ ମା ଚଳିବ କେମିତି? କୋଉ ପୁଅ ଭଲ କରୁଛି, କୋଉ ମା କରୁନି, ତା ସଂସାର ଚଳେଇବ କେମିତି? ଯଦି ଏମାନେ 3000 କଲେ ସେମାନଙ୍କୁ 10 ମାସର ଦିଅନ୍ତି, ଆଉ 2 ମାସର ଦିଅନ୍ତି, ତ ସେ 12 ମାସର ବି ଦଉନାହାନ୍ତି। ଆଶା ଅଙ୍ଗନବାଡ଼ି ତାଙ୍କୁ 60ରୁ 62 କଲେ, କିନ୍ତୁ ପାଚିକାକୁ 60 ବର୍ଷ ପରେ ରିଟାୟାର। ଖାଲି ଖାଲି ଆଶାକୁ ଦଉଛନ୍ତି 20,000 ଦେଇକି ବିଦା କରୁଛନ୍ତି, କିନ୍ତୁ ପାଚିକାକୁ କିଛି ନାହିଁ, ଜିରୋ। ଯାହାଫଳରେ କି ପାଚିକା ସେମାନେ ଇଏ ରହୁଛନ୍ତି ଅସନ୍ତୁଷ୍ଟ, ଶାନ୍ତି ନାହିଁ, ଖୁସି ନାହିଁ। ଖୁସି ହେଲା ବେଳକୁ ତାଙ୍କୁ ପୁରା ପଇସା ଦିଆଯାଉ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ, ଚତୁର୍ଥ ଶ୍ରେଣୀର କର୍ମଚାରୀ 26,000 ଦରମା ଏବଂ 12 ମାସ, ଏ ଚାରିଟା ଦାବି ନେଇକି ଆମେ
ସରକାରଙ୍କ ଉପରେ କଣ ଅଭିଯୋଗ ଅଛି, କଣ ଦାବି?
ଆମର ସର୍ବପ୍ରଥମେ ଶ୍ରମିକ ମାନ୍ୟତା, ଆମର ସର୍ବପ୍ରଥମେ ସରକାରୀ ମାନ୍ୟତା ଦରକାର, ମାସିକ 26,000 ମଜୁରୀ ଦରକାର। ଆମେ ଏମିତି 3000 2000ରେ ଖଟି ପାରିବୁନି। ସାଡ଼େ ସାରଙ୍କ ନିର୍ଯାତନା, ଆରେ ସରକାରଙ୍କ ନିର୍ଯାତନା ଆମେ ବହୁତ ସହିଲାଣୁ, ଆଉ ସହିପାରିବୁ ନାହିଁ। ଆମର ନିହାତି ସରକାରୀ ମାନ୍ୟତା ଦରକାର, ସ୍ଥାୟୀ ନିଯୁକ୍ତି ଦରକାର, ଆଉ 26,000 ଦରମା ଦରକାର। ଆମେ ଖାଉନି, ମାଷ୍ଟର ଖାଇବେ, ସାର୍ ମାନେ ଖାଇବେ, ଆମେ ରୋଷେଇ କରି ଘରକୁ ଆସିବୁ, ଘରେ ଖାଇବୁ। 9ଟାରେ ଯିବୁ, 3ଟାରେ ଘରକୁ ପଳେଇବୁ, ପେଟ ଭୋକ ଉପାସରେ ଆସିବୁ। ଆମର କଣ ପେଟ ନାହିଁ? ଖାଲି ସରକାରଙ୍କର ପେଟ।
24 ବର୍ଷର ସରକାର ଆପଣଙ୍କ କଥା ଶୁଣୁଛନ୍ତି?
24 ବର୍ଷର ସରକାର 600 ଟଙ୍କା ବଢେଇଥିଲେ, 1400 ଟଙ୍କା ଇଏ ସରକାର ବଢେଇଲା ବେଳେ ସେ 400 ଟଙ୍କା ବଢାନ୍ତି। ଆମର କଣ ଏତିକି ମଜୁରୀ? ଆମେ କଣ ଏତେ ତଳେ?
ଆଚ୍ଛା,
ଆଶା ଦିଦି ପାଉଛି, ସହାୟକ ଅଙ୍ଗନବାଡି ସହାୟିକା ପାଉଛି, ସମସ୍ତେ ମାଷ୍ଟର ମାନଙ୍କ ଦରମା ବଢୁଛି, ଦେଖିଲା ବେଳକୁ ପାଚିକା ମାନଙ୍କର ନାହିଁ। ପାଚିକା ମାନେ କଣ ଦିନ ମଜୁରିଆ ହିସାବରେ ବି ନାହିଁ।
ଏବେ ପୁଣି ନବମ ଦଶମ ଶ୍ରେଣୀକୁ ପାଇବାକୁ ଦେବେ।
ହଁ, ପୁଣି ନବମ ଦଶମ ଆହୁରି ଏତେ ତଳେ କାହିଁକି ରଖିଛନ୍ତି? କଣ ପାଇଁ ନିର୍ଯାତନା ଆମ ପ୍ରତି? ଆମେ କାହିଁ ଏତେ ସହିବୁ? ଆମର ନିହାତି ସରକାରୀ ମାନ୍ୟତା ଦରକାର। ସର୍ବନିମ୍ନ ମଜୁରୀ ଆମର 26,000 ଦରକାର। ଆମକୁ ନିହାତି ସେସବୁ ଦିଆଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେଭଳି ଅସନ୍ତୋଷ ଥିଲା, ଯେଉଁ ସର୍ବନିମ୍ନ ମଜୁରୀ ଦାବି ରହିଛି ତାକୁ ପୂରଣ କରିବା ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି। ନୂଆ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିଛନ୍ତି। କେତେ ଦୂର ସରକାରଙ୍କ କର୍ଣ୍ଣପାତ ହେଉଛି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।